ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? I Hope କି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଭାବୁଥିବେ, ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ଚଷମା ଫଷମା ପୁରା ହିରୋ ମାର୍କାରେ ପିନ୍ଧି, ଜ୍ୟାକେଟ୍ ଫ୍ୟାକେଟ୍ ମାରି କୁଆଡ଼େ ଟୋକାଟା ବାହାରି ପଡ଼ିଲା। ତ ଯିବା ଟିକେ କଟକ, କାରଣ ବାହାଘର ପାଇଁ ଟିକେ ଡ୍ରେସ୍ ପତ୍ର କିଣାକିଣି କରିବାର ଅଛି, କ'ଣ ଆଉ ଅଳ୍ପ କିଛି ଆଉ ଫୁଲ ଫୁଲ କ'ଣ ଆଣିବାର ଅଛି। ତ ଟାଇମ୍ ଅବିକା ହେଇଗଲାଣି 11ଟା। ଭାଇ, ବହୁତ ଲେଟ୍ ହେଇଗଲାଣି। 9ଟାରେ ଯିବାର ଥିଲା, କିନ୍ତୁ 11ଟା ହେଇଗଲାଣି। ତ ଯିବା, ତଳକୁ ଯିବା, ଗାଡ଼ି ଫାଡ଼ି ବାହାର କରି ତ ଯିବା। ଯେ ଏଠି କାଠ ଆଣୁଛି, କାଠ ଆଣୁଛି କେମିତି ଦେଖନ୍ତୁ ଖାଲି। ଭଲ ଆଣେ। ଆଣିକି ହାଲିଆ ହେଇଗଲାଣି। ମନେ ଆଉ ତ ମୁଁ କଟକ ପଳେଇଥିଲେ ଭଲ ହେଇଥାନ୍ତା ଆଉ ପୁପୁନୁ ସାଙ୍ଗରେ। ଆଉ ବିଚାରା ଆଣି ଆଣି ପୁରା ହାଲିଆ ସକାଳୁ ସକାଳୁ ଏତିକ କାଠ। ଆଉ ତ ଆମର ତେଲ ପକାପକି ସରିଲାଣି, ଏବେ ଯିବା। ତେଲ ପକେଇଦେଲେ ବାହାରି ଯିବା। ସୁନି ତେଲ ପକାଉଛି ଏପଟେ, ମୋର ତେଲ ପକା ସରିଲାଣି, ତ ଯିବା ବାହାରିବା ଆଉ। ତ ଆମର ଗାଡ଼ି ଏଠି ଥୁଆ ହେଇଗଲା ଦୁଇଟା ଯାକ ଷ୍ଟାଣ୍ଡରେ। ଦେଖିପାରୁଥିବେ କେତେ ମାନେ ବାଲିଯାତ୍ରା କେତେ ବଡ଼ ଷ୍ଟାଣ୍ଡ, ଖାଲି ଏମିତି ଚାରି ପାଞ୍ଚଟା ଛଅଟା ଥିବ ବୋଧେ। ଗାଡ଼ି ଆମର ଏଠି ଥୁଆ ହେଇଗଲା, ବାହାରେ ଟିକେଟ୍ କିନ୍ତୁ କାଟିବା ପାଇଁ କେହି ନାହାନ୍ତି ଏପର୍ଯ୍ୟନ୍ତ। ନମ୍ବର ମିଶୁଛି ତ? 29007। ଓକେ, ନମ୍ବର ମିଶି ଯାଉଛି। ଚାଲ, ଏ ନମ୍ବରଟା ଭଲ ଲଗେଇଲୁ ତ? ଓକେ, ଚାଲ। ତ ଏବେ ଯିବା ଭିତରକୁ, ଟିକେ ବୁଲାବୁଲି କରିକି ପଳେଇ ଆସିବା, ତାପରେ ଯାଇକି ଯୋଉ କଥା ଆଉ।
550 ଟଙ୍କା।
550। ସବୁଠୁ ବିଚ୍ ବାଲା।
500 रुपया।
550 ଟଙ୍କା କହୁଛନ୍ତି। ଆମର ଏଟା କେତେ ଆଣିଥିଲୁ ଏଠୁ? ଆଉ ସିଏ ଏଟା କହିବେନି, ଆଉ ଡିସକାଉଣ୍ଟଟା ପୁଣି ଆଉ କରିବୁନି? ଦେଖିଆ ଟାଇମ୍ କିଏ।
ଭାଇ, ଦେଖୁଛି କେମିତି ଲୋଡ ହେଇକି ଅଛି।
ନାଇଁ ମ।
ମା ନବୁ ବା କହୁଥିଲୁ ଇଏ ଯୋଉ ବାଥରୁମରେ ଲଗେଇବାକୁ ଏଇଠି ଏଇଠି।
ଏ ସେ ବେଲୁନ ଗୁଡ଼ା ଯୋଉ ଉପରେ ଦେଖ ଉଠୁଛି, କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି।
ମାନେ
ୟା ପରେ ସାବୁନ।
ଏଇଗୁଡ଼ା।
ମୁଁ ତ ସେଇଆ ମନା କରୁଥିଲି।
ଆସୁନ ଦେଖୁ ଷ୍ଟିଲର ମାନେ ଇଏ।
ଏଗୁଡ଼ା କ'ଣ ଯେ?
ନା ନା, ଅଛି ଆହୁରି।
ସିଏ କହୁଛି ଖାଲି ରୋଲଟା ଥିବ।
ଆରେ ଏଇଟା କ'ଣ ଏଇଟା?
ବାଥରୁମରେ ଲଗେଇବାକୁ ସାଇଡରେ।
ଓହୋ, ସାବୁନ ଫାବୁନ ରଖିବା ପାଇଁ।
ଇଏ କହୁଛି ଗାମୁଛା ଭଳିଆ।
ତ ପିଲାମାନେ କାର୍ ଚଲାଉଛନ୍ତି। ରାମଦୋଳି ଭାଇ, ବିରାଟ ବଡ଼ ବଡ଼ ରାମଦୋଳି ସବୁ ପଡ଼ିଛି। ଏ ଏଇ ଦୋଳିଟା ଆମର ଏଠି ତ ପଡୁନି ରେ ସୁନି, ଏଇ ଦୋଳିଟା ଦେଖ, ଆମର ଏଠି ପଡୁନି। ଆଉ ଏଇଟା ଢେଙ୍କାନାଳରେ ବି ଏଇଟା ପଡୁଛି।
ଏମିତି ଗଛଟା ଲଗେଇଲେ ଏମିତି ହବ।
ଓହୋ।
भाई, कितना ये?
20 का है, 50 का 3 है भाई।
20 का है कि?
50 का 3।
ये कैसा लगाना है इसको?
सिर्फ पानी में लगाना है।
ଏଟା କେତେ ବଡ଼ ହବ? ବେଶୀ ବଡ଼ ହବନି ତ?
इसमें रखना है।
ନହେଲେ ଘର ଛାତ ଫାତ ଫଟେଇକି ନହେଲେ ବାହାରିବ।
20 का है ना?
दो दियो।
ନବୁ?
भाई, सच में ही होता है ना?
नहीं होता है तो एक बार नहीं आते हैं बराबर कोई हर साल अच्छे साल हो गया।
ଏ ଗୋଟେ ପିସ୍ କେତେ? 20 ଗୋଟେ ପିସ୍କୁ?
ये कितने दिन में होता है ये बड़ा?
देखिए, 2 दिन में पहले से पूरा खिलेगा, 2 दिन में पूरा खिलेगा इतना बड़ा।
ଦି ଦିନ?
अच्छा, 2 दिन में। चलो ठीक है, दो दे दिए इसको।
ତ ଏଇଟା ନେଲେ ଗଛ ଏଡ଼ିକି ଏଡ଼ିକି ଏଇଟା।
ये अच्छा वाला दियो एक। ये वाला मत दियो, ये छोटा वाला मत दियो, बड़ा वाला एक दियो। ये वाला दियो ना, ये वाला, ये वाला।
वो मत वो आपका वो अच्छा नहीं है।
क्यों?
କେତେ ପିସ୍ ନେବୁ ଯେ?
दो पीस।
ये वाला नहीं अच्छा, ये अच्छा है।
ये कितने दिन तक रहेगा?
वो साल 2 साल तक रहेगा।
ହବନି? ଆଉ ଦୁଇଟା ନଅ 40 ଟଙ୍କା।
ପ୍ରୋଗ୍ରାମ ଏଇଠି ସବୁ ହଉଛି। ଷ୍ଟେଜଟା ଏଇଟା। ଭାଇରେ, କୋଉଠି ଦେଖୁଛୁ ଚେୟାର ପଡିଛି? ଏପଟେ କେତେ ଚେୟାର। ହଁ, ଏଇଟା ପ୍ରୋଜେକ୍ଟରଟା ଲାଗିଯିବା। ତ ଏଇଠି ସବୁ ପ୍ରୋଗ୍ରାମ ଫୋଗ୍ରାମ ଆମର ହଉଛି। ଆଉ ଷ୍ଟେଜଟା ପୁରା ମସ୍ତ ହେଇଛି, ପୁରା ସଜା ହେଇଛି। ଏପଟେ ସବୁ ଚେୟାର ଫେୟାର ପଡ଼ିଛି ବସିବା ପାଇଁ, ଲୋକ ବସିକି ଦେଖିବେ। ଆଉ ଆମେ ତ ପ୍ରୋଗ୍ରାମ ଫୋଗ୍ରାମ ଦେଖିପାରିବାନି, ଦିନ ବେଳେ ଆସିଛେ, ବୁଲିକି ଯିବା କଥା। ଆଉ ଏ ବଲ୍ ଗୁଡ଼ା ବଢ଼ିଆ ଲାଗୁଛି। ଛୋଟିଆ ଛୋଟିଆ ହେଇଛି ଯୋଉ। ତ ବଢ଼ିଆ ଲାଗୁଛି, ଦେଖନ୍ତୁ କେମିତି ଛୋଟିଆ ଛୋଟିଆ ହେଇଛି। ଏଟା କେତେ? 80 ଟଙ୍କା ଲେଖା? ଭାଇ ସାହେବ।
ସେ ସ୍ଥିର ରହିବେ ନା ଏମିତି ହଲିବେ ସବୁବେଳେ?
ଛୋଟ ପିଲାଙ୍କର ଦୋଳି, ଛୋଟ ପିଲାଙ୍କ ରାମଦୋଳି। ଭାଇ, ରାମଦୋଳି ମାନେ ଅଲଗା ପ୍ରକାର ପଡ଼ିଛି। ଛଅ ସାତଟା ବୋଧେ ରାମଦୋଳି ବଡ଼ ବଡ଼। ରାମଦୋଳି ବୋଧେ 10 12ଟା ଖଣ୍ଡେ ରାମଦୋଳି ବୋଧେ ହବ।
ଆହୁରି ଇଆଡ଼େ ପଡ଼ିଛି।
ସେଇଆ ପା, ଯୁଆଡ଼େ ଦେଖୁ ଗଲେ ରାମଦୋଳି ବଡ଼ ବଡ଼। ମାନେ ରାମଦୋଳି ଭାଇ ପୁରା ବଡ଼ ବଡ଼, ପୁରା 10 12ଟା ମିନିମମ୍ ହବ ବୋଧେ। ଦେଖୁନ, ଏଇଠି ଦୁଇଟା କେବଳ, ଦୁଇଟା, ତିନିଟା, ଚାରିଟା ସେପଟେ।
ସବୁଠୁ ବଡ଼ ଗଲା ବଡ଼ଟା।
ବଡ଼ଟା ସେପଟେ ପଛପଟେ ଅଛି।
ଦିଟା ବଡ଼।
ଏ ରାତିରେ ଆସିବ ମଜା ନା, ଦିନ ବେଳେ ଖରାରେ ମରାରେ ବୁଲିବାଟା ମଜା ନାହିଁ। ରାତିରେ ବୁଲିବୁ ପୁରା ଅଲଗା ପ୍ରକାର।
ଲୋକ ଗହଳି ହେଇଯିବେ।
ଏଟା କ'ଣ ଡ୍ରେସ୍? ଏଇଟା ଡ୍ରେସ୍ ଫ୍ରେସ୍ କିଣିବ ନା କ'ଣ? ରାଜ୍ୟସ୍ତରୀୟ ଭିନ୍ନକ୍ଷମ ଓ କିନ୍ନର ସଶକ୍ତିକରଣ ମେଳା। ଏଟା ସବୁ 100 ଲେଖା ନା କ'ଣ? ସବୁ 100 ନା? ଏଇ ଗ୍ରେନେଡଟା କିନ୍ତୁ ବଢ଼ିଆ ଲାଗୁଛି। କୋଉଟା? ଏ ଗ୍ରେନେଡ୍?
ସେଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି। ନା, ଏଇଟା ନବା।
ହେଲମେଟ୍ ନାଇଁ, ଏଇଟା ଓଜନ ହେଇଯିବ କିନ୍ତୁ ଭାରି ଅଛି। ଏଇଠି ଅମଟା ନଉନୁ, ଏଇଠି ଏଇଠି ଏକ୍ସ ଲାଗିଛି।
ଏଡ଼େ ଗୋଟେ ପକେଟରେ ଧରିବ।
କି ଭାଇ, ଏଇଟା କାମ ବି କରୁଛି ତା ଇଏଟା।
କ'ଣ?
ତା ଟ୍ରିଗରଟା କାମ ବି କରୁଛି। ଭାଇ, ଖୋଲିଗଲା ରେ।
ଏଟା କାଚ ଗୁରା।
ଭାଇ, ଏଇଟା ତମର ଖୋଲିଗଲା, ଏଇଟା ଖୋଲିଗଲା, ନେଇଯାଅ। ନାଇଁ ନାଇଁ, ଏଇଟା ଖୋଲିଗଲା ତମର, ଇଏ କରିଦିଅ, ରଖିଦିଅ। ନାଇଁ, ସବୁ ତାହେଲେ 100 ରିଙ୍ଗ ନା?
ଏଇଟା ଗୋଟେ ହେଲମେଟ୍ ଲେବଲ।
ଏଇଠି ଗୋଟେ ହେଲମେଟ୍ ଅଛି।
କାଇଁ?
ଏଇଟା ପୁରା ସେଟ୍ଟା ପୁରା।
କୋଉଟା?
ଏଇଟା ପୁରା ସ୍ମୋକଟା ଅଛି, ସ୍ମୋକଟା।
ସ୍ମୋକ୍ କାଇଁ? ନାହିଁ।
ଏଇଟା କେତେ?
ହଁ ରେ।
ଏଇଟା କେତେ?
ପୁରା ସେଟ୍।
ଏଇଟା ସେଟ୍ଟା ପୁରା ନେବାକୁ ପଡ଼ିବ।
କେତେ?
150 ବା।
ପୁରା ସେଟ୍।
ତାହେଲେ ତ ଏଇଟା ଭଲ ନା, ଏଇଟା ଗୋଟେ ପକେଟରେ ଧରିପାରିବୁ।
ଏଠି ବାଇକ୍ ବି ଅଛି।
ଏଇ କ'ଣ ହେଇଥାନ୍ତା କହିବୁ, ହେଲମେଟ୍ ଖାଲି ଯଦି।
ଏଇଟା କ'ଣ କହିଲୁ, ଭେଷ୍ଟ? ବଢ଼ିଆ ହେଇଛି।
ଗ୍ରେନେଡ୍ ଆଣିଲୁ?
ସବୁ 100 ମିନିମମ୍, ଏଇଟା ସେଟ୍ଟା 150 ଆଉ ନା?
ରହ, କାଇଁ ଭାଇ ଭାଇ ହଉଛି।
ନେବୁ?
ହଁ, ଏଇଟା ନେବା। ତାଙ୍କର ଫୋନ୍ ପେ ଅଛି ନା କ'ଣ?
ତମ ସ୍କାନର ଅଛି? ଅଛି ଅଛି।
ମୁଁ ଲଗେଇ ଦଉଛି ଗାଡ଼ିରେ।
ଏପଟେ ଅଲଗା ବି ରିଙ୍ଗ ଅଛି ଯେ। ଆମ ଝିଅ ଏଗୁଡ଼ା ଦେଖିବ ମାନେ
ମୋ ପୁଅ ଏଇଟା ଗଡ଼ିଥାନ୍ତା ବା।
ଖାଲି କାନ୍ଦିବ। ଆରେ, ତୁ କ'ଣ ଲେଡ଼ିଜଙ୍କ ଜିନିଷ ଗୁଡ଼ା ଦେଖୁଛୁ? କିଣିବୁ ନା କ'ଣ? ହୁଁ?
ଜିମ୍ ଆଇଟମ୍ ଅଛି, ଯାହାର ବ୍ଲଡ଼ ପ୍ରେସର, ବିପି ଲୋ, ଏଗୁଡ଼ା ସବୁ ପିନ୍ଧିବା ପାଇଁ।
ତୁ କ'ଣ ଲେଡ଼ିଜ୍ ହେଇଛୁ ନା କ'ଣ? ଲେଡ଼ିଜଙ୍କ ଜିନିଷ ବସିକି ଦେଖୁଛୁ? ଅଣ୍ଡିରାଙ୍କର ଚଏସ୍ ତୋର କିଛି ନୁହଁ ନା? ଲେଡ଼ିଜଙ୍କ ଜିନିଷ ତୋର ଦେଖିବାକୁ ଭାରି ଇଚ୍ଛା।
କହିଲେ ଦେବେନି ଏଟାରୁ ଆଉ ଗୋଟେ ଦେବି।
ଧନିଆ ଥିଲେ ନେଇଥାନ୍ତେ।
ନାଇଁ ମ୍ୟାଡ଼ାମ୍, ଧନିଆ ଆସିବନି।
କୋଉମାନେ ବନେଇଛନ୍ତି ଏରା ଦେଖିକି ନେଉଛୁ ନା ନାଇଁ?
ଧନିଆ ଡାଲି। ଆଉ ଗୋଟେ ଏଇଟା ଦେଖୁନାହାନ୍ତି।
ପାନ ମଧୁରୀଟା ବା।
ଆଜ୍ଞା, ପାନ ମଧୁରୀ ସବୁ ମିକ୍ସ ଆସିବ।
ତୁ ଖାଇଲୁ ଟିକେ, ଟେଷ୍ଟ କଲୁ?
ଧନିଆ ଡାଲି, ଧନିଆ।
ଏ ଟେଷ୍ଟ କଲେ ଟିକେ ହବ ତ?
ଏଗୁଡ଼ା ଏଇଟା ମୁଁ ଟେଷ୍ଟ କରିବି।
ଟିକେ ନାକୁ ଟେଷ୍ଟ କରୁଛି, ଏଟା ଦେଖିବା କ'ଣ କେମିତି ଲାଗୁଛି। ଆଉ ଏଟା ସବୁ କ'ଣ, ପାନ ମଧୁରୀ ନା କ'ଣ ଏଟା? ଏଇଟା କ'ଣ? ପାନ ମଧୁରୀ।
100 ଟଙ୍କା ଦେଉଛି ଏଇଟା ଆଜ୍ଞା। 100 ଟଙ୍କାରୁ କମ୍ ଆସିବନି, 100 ଟଙ୍କା ଦେଇଦେଉଛି, ଅଧିକା ଦେଇଦେବି ଟିକେ।
ଏଇଟା ଆକ୍ଚୁଆଲି କୋଉଥିରେ ତିଆରି?
ଆମ୍ବୁଲଟା, ଆମ୍ବଟା ଭଲ ଲାଗୁନି? ତୋ ପାଟି ଖରାପ ହେଇଯାଇଛି ଶୁଣି ଭାଇକି।
ଏଇଟା ଖାଲି ଶିଶିର ଏନୁ ଜାଣିଥାନ୍ତେ, ଏ ଦୋକାନରେ ବିକ୍ରି ବୋଲି କରିବା ବୋଲି ନେଇକି ଏରା ସବୁ ଉଠେଇକି ନେଇକି ଯାଇଥାନ୍ତେ ନା? 100 ଟଙ୍କା କେତେ ଗ୍ରାମ ଯେ?
100 ଟଙ୍କାର 125 ଗ୍ରାମ ଆସୁଛି, ମୁଁ ଦେଇଦେଇଛି 200, 160 ଗ୍ରାମ ଦେଇଦେଇଛି ଆଜ୍ଞା। ଏଇଟା ଲେମ୍ବୁ ଗୋଟେ ଆସିବ।
ହାଜମୋଲା ଅଛି କି?
ଆଜ୍ଞା, ପୁଦିନା ଆସିବ।
ଦେଖିଆ।
ବଢ଼ିଆ ଲାଗୁଛି।
ପୁଦିନାଟା।
ପଛରେ ବଢ଼ିଆ ଲାଗୁଛି।
ଆଉ 100 ଟଙ୍କା ଦେଇଦେବା ନା?
ନା ନା।
ଗୋଟେ ଦେଇଛି ଆମକୁ ଦେଇଛୁ।
ଡିସପ୍ଲେ ଟିକେ ଇଚ୍ଛା।
ମାନେ ଯୋଉ ସିକେ ଫିକେ ରଖିଛ, କ'ଣ ଅରିଜିନାଲ ନା କପି?
କୋଉଟା? ସିକେ।
କେଲଭିନ୍।
ଏଇଟା କ'ଣ ଓକେ ନା କ'ଣ?
ଭଲ ଗୋଟେ ଅତର ନା, ଏଇଟା ନଉନୁ।
ନା କ'ଣ ଏଠି କ'ଣ ଖାଲି କେ ଲେଖା ହେଇଛି? ଏଇଟା ଗୋଟେ ୟୁଜ୍ କରିକି କିଲର କିଲର ଦେଖିବା, ପକେଇଲୁ ଟିକେ, କେମିତି ଲାଗୁଛି? ମୋ ହାତରେ ଏଇଠି ପକେଇଲୁ।
আর ନାହିଁ।
ନା, ତୁ ପକା ନା କି ଏଇଟା ମୁଁ କିଛି, ତୁ ଥୋଇଦେ। ଆସ ଆସ।
ଭଲ ଗୋଟେ
ଯିବା, ଡେରି ହେଲା।
ଅତର ଏଗୁଡ଼ା ନା?
ସାଣ୍ଡେଲ କ'ଣ ଅଛି କି?
ଆରେ, ବ୍ୟାଗ ଏମିତି ଦେଖିଲେ ବା ଏଠୁ।
ଖାଲି ଭ୍ୟାନିଟି 250, ଖାଲି ଭ୍ୟାନିଟି 250।
ବ୍ୟାଗ ଦେଖିଲେ ବା, 250 ଟଙ୍କା ପ୍ରାଇସ୍।
ଆସନ୍ତୁ ମ୍ୟାଡ଼ାମ, ଭ୍ୟାନିଟି ବି।
ଫିକ୍ସ ପ୍ରାଇସ୍ ସବୁ 250।
250, ଲଗେଜ ବ୍ୟାଗ ବି 250, ସ୍କୁଲ ବ୍ୟାଗ ବି 250, ଯାହା ନବ 250।
ତୁ କିଣିବୁ ତୋ ସ୍ତ୍ରୀ ପାଇଁ? ଦେଖିବା ବ୍ଲାକ୍ଟା।
250।
ଏ ତ ଫିକ୍ସ, ସିଏ ପୁରା ଫିକ୍ସ। ଏ ଚେନ୍ ଏଟା ଖରାପ ଅଛି।
ସବୁଟା ନୂଆ, କୋଉଟା ଖରାପ ନାହିଁ। ନୂଆ ରହିଲେ ଅଧରେ ବନ୍ଦ ଥାଏ।
ଖୋଲିକି 2 ଥର ଏପଟ ସେପଟ କର।
ଅଧରେ ବନ୍ଦ ଥାଏ। ଏଟା ନୂଆ ରହିଲେ ଅଧରେ ବନ୍ଦ ଥାଏ, ଖୋଲିଦେଲେ ଚାଲିଲା।
ଏଟା ସବୁ ତମର ଫିକ୍ସ ନା?
ଆପଣ ବାହାରେ ଗଲେ 500 ନେବେ, ଏଠି 250 ମିଳିବ।
ଚାଲୁନି।
ଚେନ୍ ଟିକେ ଅଏଲିଂ ହବ ଆଉ ଅଏଲିଂ ଟିକେ ଚେନ୍ ହବ ଆଉ ଭଲରେ ଖୋଲୁନି। ଦେ, ଆଉଥରେ ଖୋଲିକି ବନ୍ଦ କର। ଏଟା ଖୋଲା ହେଇଛି, ବନ୍ଦ କଲୁ। ଆଉ ଚେନ୍ ଫେନ୍ ଏଠୁ ପ୍ରୋବ୍ଲେମ୍ ଛିଡ଼ିବ ଯଦି।
ମ୍ୟାଡ଼ାମ, ଯାହା ନେବ କଲେଜ ବ୍ୟାଗ, ଭ୍ୟାନିଟି ପାଉଚ।
ଠିକ୍ ଅଛି।
ନେବ 250 ଲଗେଜ।
ତ ଏଇଟା ଆଣେ ରେ, ଖରିଆ କଲଟା। ତ ଲେଖାଯାଇଛି, ସେ ଫିକ୍ସ ମାରିଦେଇଛନ୍ତି ଏଠି ପା 250, ଆଉ କିଛି କହିପାରିବୁନି। ଡିସକାଉଣ୍ଟ ବି ନାହିଁ ଆଉ, ପୁରା ଫିକ୍ସ ନା? ଯାହା କିଣିବ ସବୁ 250।
ଯାହା ନେବ 250।
ଗୋଟେ ଜରି ଦିଅ।
ହଁ।
250 ଗୋଟେ ନେବ ତମ।
ଫିକ୍ସ ପା, ଡିସକାଉଣ୍ଟ ବାର୍ଗେନିଂ ନାହିଁ।
ଯାତ୍ରାରେ ବାର୍ଗେନିଂ
ଯଦି 500 ମାରିଥାନ୍ତେ ତାହେଲେ ବାର୍ଗେନିଂ କରିଥାନ୍ତେ।
ହଁ।
ପୁଅ କଣ ଧରି?
ଦିଅ 500, 250ରେ ବାର୍ଗେନିଂ ହେଇଗଲା।
ବୋପା ମା, ଏଠି କେତେ ପ୍ରକାର ଖଟା, କ'ଣ ଖାଇବୁ? କାଜୁ କାଜୁ।
କଞ୍ଚା ଲଙ୍କା ଘରେ ଖାଇ, ମୁଁ ତ ଘରେ ରହୁନି, ସେ ଖାଇବି।
ଏ, ଦେଖ ଏଟା।
କୋଉ ଖଟା?
ଏଟା ଖଟା ନା ରସଗୋଲା କ'ଣ?
ପଖାଳରେ ଖିଆ।
ଏଟା ଆମଲା ଆମଲା ଖଟା।
ବାବାରେ, ଖାଲି ପାମ୍ପଡ଼ ବି ଅଛି, ନଳି ନଳି।
ମା ଗୋଟେ ପାମ୍ପଡ଼, ମା ଗୋଟେ ପାମ୍ପଡ଼। ନା, ହେରା ଭଲ ନୁହଁ, କଞ୍ଚାଟା।
କଞ୍ଚାଟା।
ଏଇ ମିଠା ମିଠା ଆଣେ। ଏଇଟା ଭଲ ଲାଗିବ, ମିଠାଟା ଆଣେ।
ମ୍ୟାଡ଼ାମ, 500ରେ ଦୁଇଟା, ଗୋଟେ 250।
କୋଉଟା କୋଉଟା ନେବା?
ମିଠା ଖଟା ଗୋଟେ ଦେଖୁନ।
ଏଇଟା ଟେଷ୍ଟ କରୁନୁ।
ନେ, ଟେଷ୍ଟ କରେ। ଏଇଟା ଧରୁନୁ ଟୋଟାଲ।
ମିଠା ଯୋଉଟା ଲାଗିବ।
କ'ଣ କେମିତି ଲାଗୁଛି? କ'ଣ କେମିତି ଲାଗୁଛି?
ଆମ୍ବିଳା।
ଆଉ ଖଟାଟା ଆମ୍ବିଳା ଲାଗନ୍ତା ନା?
ମିଠା ପ୍ରକାର ଅଛି ନା ଆହୁରି।
ମିଠା ନେଲେ କ'ଣ ଭଲ?
ଏଟା ଗୁଜିଆ ଭଳିଆ ଲାଗୁଛି, ଆମ୍ବିଳା ନା।
କହିଲା ଭୁଜିଆ ଲାଗୁଛି।
ଏଟା ଗୁଜିଆଟା, ଅଣ୍ଡା ଗୁଜିଆ।
150। ଏଟା କେମିତି କ'ଣ ଚାଲୁଛି କୋଉଥିରେ?
ଚାବି ବାଲା, ଚାବି ମୋଡ଼ିବେ, ଚାଲିବ।
ପୁଣି ବନ୍ଦ ହେଇଯିବ ଟିକେ ସମୟ ପରେ, ଟିକେ ସମୟ ପରେ ପୁଣି ବନ୍ଦ ହେଇଯିବ।
ମାଢ଼ି ଖୋଲିବା, ମାଢ଼ିରୁ ରକ୍ତ ବାହାରିବା, ଦାନ୍ତ ମୂଳରୁ ବିଷ ଦେବା ଓ ପାଇରିଆ ଆଦି ସମସ୍ୟା ଦୂର କରିଥାଏ।
ଭାଇ।
ଏହି ଦନ୍ତ ସଂସ୍କାର ଚୂର୍ଣ୍ଣ ପ୍ରତିଦିନ ଦୁଇ ଥର ବ୍ୟବହାର କଲେ ଦାନ୍ତ ସଫା ଓ ମଜବୁତ ହୋଇଥାଏ।
ତୋଳା।
ଓଡ଼ିଶା ବ୍ରାହ୍ମୀ ବ୍ରାହ୍ମୀ
କିଏ? ତୋ ପୁଅ ପାଇଁ ନଉନୁ।
ଏହା ଏକ ଶକ୍ତିଶାଳୀ ବ୍ରେନ୍ ଏହାକୁ ନିୟମିତ ବ୍ୟବହାର କଲେ
ଡିସକାଉଣ୍ଟ କେତେ କୁହ? 130। ନା, ଆଉ ଟିକେ କାଟ, କାଟିକି କୁହ, ସେ ଗୋଟେ ନବ ତା ପୁଅ ପାଇଁ ଆଉ।
ହେବାରେ ସାହାଯ୍ୟ କରିଥାଏ। ଓଡ଼ିଶା ବ୍ରାହ୍ମୀ ଓଡ଼ିଶା ଭୃଙ୍ଗ ଜବାକୁସୁମ ତେଲ। ଏହି ତୈଳ ଦୁର୍ଲଭ ଆୟୁର୍ବେଦୀୟ ଚେରମୂଳି ଯଥା ଭୃଙ୍ଗରାଜ, ମନ୍ଦାର, କେଶଦୂତରା, ତ୍ରିଫଳା,
ଏଟା 100 ଟଙ୍କା ନିଅ ଭାଇ, 100 ଟଙ୍କା ନିଅ।
ଏହି ଦୁର୍ଲଭ ତୈଳ
100 ଟଙ୍କା ନେଇଯାଅ। ଦେ ଦେ, 100 ଟଙ୍କା ଦେ ଦେ।
ଅସମୟରେ କେଶ ପାଚିବା, କେଶ ଝଡ଼ିବା, କେଶ ପତଳା ହୋଇ ଫାଟିଯିବା, ମୁଣ୍ଡରେ ରୁପି ହେବା ଇତ୍ୟାଦି।
100 ଟଙ୍କାଟା ଦେଇଦେଲା।
କେଶ
ଇଏ ଭିତରେ ଖୋଲିବ। ଏଟା କ'ଣ? ସେ ପେନ୍ ଫେନ୍ ରଖିବା ପାଇଁ ନା, ମାନେ ଜିଓମେଟ୍ରି ବକ୍ସ ଟାଇପ୍ର ଆଉ ପେନସିଲ୍ ଭିତରେ। ଏଇଟା କ'ଣ ଜେଲ୍ ନା କ'ଣ?
ଆଜ୍ଞା, ଏଇରା ଭାଙ୍ଗିଦେବ ସେ।
ଏଇଗୁଡ଼ା କ'ଣ? ଏଇ ଯୋଉ ଜେଲ୍ ଟାଇପ୍ର ହେଇଛି, ଏଇଟା କ'ଣ?
ଏଇଟା କ'ଣ କେଜାଣି।
ମୁଁ ପଚାରୁନୁ କ'ଣ ଏଇଟା। ଏ ଖୋଲୁଛୁ କାହିଁକି? ଏଟା ଅଳିଆଟାରେ।
କେଜାଣି, ଏଇଟା ହେଇଛି ଦଲ ଦଲ ଲାଗୁଛି।
ଦଲ ଚକୋଲେଟ୍ ଫକଲେଟ୍ ନୁହଁ ତ?
କ୍ରିମ୍ ଭଳିଆ ହେଇଛି।
ପଚାରିବୁ, ପଚାରୁନ କ'ଣ ଏଇଟା।
ଭାଇ, ଇଏ କ'ଣ କ'ଣ ଏଟା? ସ୍ଲାଇମ୍ ଯେ, ସ୍ଲାଇମ୍ର ମିନିଂ କ'ଣ ମୁଁ ଜାଣିପାରିନି।
ହଁ, ଚାଲ ଯିବା, ଡେରି ହେଲା, ଚାଲ।
ଏଇଟା ନେବା ପା।
ଏଟା ନବୁ?
ଏଇଟା ନେବା।
ପଲୁ ପାଇଁ।
କେତେ ଟଙ୍କା ଭାଇ? 50 ଟଙ୍କା ନେବ? ଆଉ ଏଇଭଳିଆ 60 ନେବ। ରଖ ଭାଇ।
ସେ କେତେ ଟଙ୍କା କହିଲେ? 60 ଟଙ୍କା କହିଲେ। ଆଉ ଟୋଟାଲ କାଟିବନି କିଛି?
କୋଉଟା? ସବୁ ଏଇଟା?
କୋଉଗୁରା 50 ଟଙ୍କା ଦିଆହେଇଛି କହୁଛ ନା ଜରିବାଲା? କୋଉଟା ପତଳାଟା?
ମୋଟା ଅଛି ରେ ପୁଅ।
ସେ ଜରିବାଲାଟା ସେମ୍, ନହେଲେ ଜରିବାଲାଟା ଆଣିବ 50 ଟଙ୍କା ଦେଇକି। ଏଇଗୁଡ଼ା କ'ଣ ଷ୍ଟ୍ରଙ୍ଗରୁ କ'ଣ ମିଳୁଛି? ସେ ଗୋଟେ 50 ଟଙ୍କା ଦେଇକି ଆଣେ। ଏ କି ଅବସ୍ଥା ହେଇଛି, ମାନେ ରାତି ପାଇଁ କେବଳ ଏତିକ ପାଣି ପକା ହେଇଛି ବାଲି ଫାଲି ନ ଉଡ଼ିବା ପାଇଁ। ପୁରା ଛେତରା ହେଇଗଲାଣି ପୁରା ଏରିଆ। ଆଉ ଇଏ କ'ଣ ବାଲି ନ ଉଡ଼ିଲେ କ'ଣ, ଇଏ ତ କାଦୁଅ ହେଇଯିବ।
ଛୋଟ ପିଲାଙ୍କର ଖେଳିବା ପାଇଁ ସବୁ।
କୁମାର ନେଇକି ସବୁ।
ହେଲିକପ୍ଟର, ହେଲିକପ୍ଟର ଛୋଟ ପିଲାଙ୍କ ପାଇଁ। ଇଏ ବସିକି ଉଡ଼ିବ ହେଲିକପ୍ଟରରେ। ଦୋଳି ଷ୍ଟାର୍ଟ ହେଇଗଲା, ବ୍ରେକ୍ ଡ୍ୟାନ୍ସ। ଭାଇ, ବିରାଟ ବଡ଼ ଦୋଳି ହେଇଛି। ଆମ କୁମାର ପୂର୍ଣ୍ଣିମା କିନ୍ତୁ ଏତେ ବଡ଼ ନୁହଁ, ଟିକେ ଛୋଟ ହବ। ଟିକେଟ୍ 80 ଟଙ୍କା। ଗୋଟେ ଝିଅଟା ଦେଖ, ଯୋଉ ରସି ଉପରେ କେମିତି ଚାଲୁଛି। ଭାଇ, ବହୁତ ବାଲାନ୍ସ ଦରକାର, ନହେଲେ ଏମିତି କରିହବନି। ଏ ପଲ୍ଲୁ ପାଇଁ, ପଲ୍ଲୁ ଆଇଥିଲେ ଟିକେ ଚଲେଇଥାନ୍ତା କାରଟା, ଜିପ୍ଟା। ଭାଇ, ଗୋଟେ ବାଇକ୍ ବି ଥୁଆ ହେଇଛି, ଦେଖ ସେ ବାଇକ୍ଟା କେମିତି କଷ ହେଇଛି। ଏ ଛୋଟ ପିଲାଙ୍କ ପାଇଁ ବେଷ୍ଟ।
वो मजबूत वाला है, उसके ऊपर आप पैर रख के खड़ा होके बता देंगे।
ସେ ବଡ଼ ଏଇଟା।
ବୋପାଲୋ, ଏ ବଡ଼ଟା କେତେ କହିଲେ?
500 का है वो।
500।
वो मजबूत वाला है, आप खड़ा होके देखिए ना उसके ऊपर।
ଏଇଟା 500 ଟଙ୍କା ବଡ଼ଟା।
250 रुपये दे देना दीदी।
दो 250।
250 का एक।
अरे, 250 ज़्यादा बोल रहे हो। इतना महंगा क्यों बोल रहे हो उड़ीसा आके?
अरे अरे भैया, हम भी राजस्थान से आए दो पैसे के लिए, मेला सुन के आ गए हम भी।
ये क्या है नीचे वाला?
वो ट्रॉली है, ट्रॉली।
ଓହୋ, ତା ଡାଲା।
इसका ट्रॉली है, इसको ट्रॉली बोलता है।
ଓଡ଼ିଆ में डाला, डाला, डाला बोलते हैं।
एक दिन में बच्चे तोड़ देंगे।
वो आप बैठ के देखे ना उसके ऊपर है।
ସେ କହୁଛନ୍ତି ତାପରେ ଠିଆ ହେଲେ ବି ଭାଙ୍ଗିବନି।
हम तो समझदार हैं।
वो तो बोल रहा है आप
कितना कितना फाइनल रेट कर दो।
दो लूंगा, फाइनल रेट बताओ।
दो लेंगे तो ऐसा करो आप।
300 दूंगा दो।
400 रुपये दो।
नहीं, 400 नहीं होगा। दो दो तो 300 दूंगा।
350 दो लो।
नहीं, 350 नहीं। दो अच्छे वाला पैक कर दो, डिफरेंट कलर का देना।
दो को कितना?
नहीं।
दो को कितना? 300? हाँ।
300, साढ़े
नहीं, 300, 300, 300। एक लेना था लेकिन दो लेना पड़ेगा।
दो बच्चे हैं ना, दो।
कौन कौन सा?
दो कलर।
ये क्या वाला?
एक रेड दे दो।
एक ग्रीन कलर का दे दियो।
ରେଡ୍ ଆଣେ, ପରଫେକ୍ଟ ପୁରା ଟ୍ରାକ୍ଟର ଭଳିଆ ଲାଗିବ।
ये अच्छा है ना? टूटा फूटा तो है नहीं, देख लियो।
ତୁ ଟିକେ ଠିଆ ହେଇକି ଦେଖୁନୁ ନହେଲେ।
हम डेली यहाँ बैठता है।
तुम खड़े हो उसके ऊपर।
मैं बैठ के बताऊँ आपको?
हाँ।
नहीं।
ହଁ, ମଲା। ଆରେ ସିଏ ଚେଞ୍ଜ କରିବେନି? ମୂର୍ଖ ଭଳିଆ ହଉଛି ସଦାବେଳେ। ଚେକ୍ କରିବା କେମିତି? उसके ऊपर देखा, थोड़ा बैठ के दिखाओ।
ठीक है भैया।
ତ ଆମର ବୁଲାବୁଲି ସରିଲା। ଏବେ ଭାଇ ଆହୁରି ପୁଣି କଟକ ଭିତରକୁ ଯିବାର ଅଛି, ଦୁନିଆ କାମ ଅଛି। ତ ବାଲିଯାତ୍ରା ପଡ଼ିଆ ଭିତରୁ ଏବେ ବାହାରି ଯିବା, ତାପରେ ଯାଇକି ଯେଉଁ କଥା। ତ ଗାଡ଼ି ଷ୍ଟାଣ୍ଡ ପାଖକୁ ଯିବା, ଷ୍ଟାଣ୍ଡରୁ ଗାଡ଼ି ବାହାର କରିକି ସିଧା ଆଉ କେଉଁଠିକି ଯାଉଛି ଭିତରକୁ, କଟକ ଭିତରକୁ, ସେଠି ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ତ ରହୁଛି। ତ ଏଠିକି ଆମେ ଆସିଛୁ ଯେଉଁ ଶାଢ଼ୀ କିଣିବା ପାଇଁ, ଯିବା ଭିତରକୁ, ଡିଡି ଟେକ୍ସଟାଇଲ୍।
ଚାଲ ଟିକେ ଯିବା ଏଠିକି, ଆଣିଦବା ଚିଠା ଦିଅ।
ଏଇଟା ବଡ଼, ମୋତେ ଲାଗୁଛି ସେଇଟା ବଡ଼ ବୋଲିକା। ମୋତେ ଲାଗୁଥିଲା ସେଇଟା ବଡ଼ ବୋଲିକା। ନୂଆ ପୁରୁଣା କଥା କହୁନି, ବଡ଼ ସାନ କଥା କହୁଛି ନା।
ଏଇଟା ଚଣ୍ଡିଖୋଲ ଦେଇକି ଗଲା ବେଳକୁ।
ସେଟା ଟିକେ ଜାଗାଟା ବଡ଼, ଏଇଟା ଟିକେ କଞ୍ଜେଷ୍ଟେଡ୍ ଭଳିଆ ଲାଗୁଛି। ଯେତିକି ଗହଳି ଯେ ଖାଲି କେଚରେ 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 ଶୁଭୁଛି, ଜାଣିଲୁ? ସେଟା ତାଙ୍କରି ଦୋକାନ ବୋଧେ, ସେଇ ମାଲିକ ନା? ହଁ, ସେଇ ମାଲିକ ଯୋଉ ହେପଟକୁ ଯାଇଥିଲେ।
ଗୋଟେ ଦୋକାନ ଅଛି।
ହଁ।
ଖାଲି ଶାଢ଼ୀ ବୋଧେ, ଆଉ ଡ୍ରେସ୍ ପତ୍ର ନାହିଁ, ଖାଲି ଶାଢ଼ୀ।
ଶାଢ଼ୀ ଆଉ କେତେ କଣ ଅଛି।
ଶୁନି, ଏତେ 9ଟା, ଆଉ କେତେଟା ବଛା ହବ? 11ଟା ଟୋଟାଲ ନା? 9ଟା ବଛା ହେଇଗଲାଣି, ଆହୁରି 2ଟା ବଛା ହବ। କପଡ଼ା କାହା ପାଇଁ? ତ କିଣାକିଣି ସବୁ ସରିଲାଣି ଶାଢ଼ୀ ଫାଢ଼ୀ। ତ ଏଇଠୁ ଫୁଲ କ'ଣ ନେବା ବାହାଘର ପାଇଁ, ଫୁଲ ପ୍ଲାଷ୍ଟିକ୍ ଫୁଲ ନେଇକି ଏଇଠୁ ଯିବା। ଆଉ ଭାଇ, ଭୋକ ବି ଶହେ ଶହେ ଲାଗିଲାଣି। ଆସିକି 4:30 ପରେ ଆସିକି ହେଇଗଲାଣି, ଏପର୍ଯ୍ୟନ୍ତ ଖିଆ ହେଇନି। ବୁଲାବୁଲି ଚକରରେ ଆଉ କିଣାକିଣି ଚକରରେ। ଏଇଠୁ ଡାଇରେକ୍ଟ ଫୁଲ ନେଇକି ସିଧା ଯିବା କ'ଣ ଖାଇବାକୁ। ଆଉ ଏଇ ପ୍ଲାଷ୍ଟିକ୍ ସବୁ ଫୁଲ ନା? କଥା ହେଲୁ? ରେଡ୍ 2ଟା ନେଲୁ? ରେଡ୍ 2ଟା, ରେଡ୍ 2ଟା, ୟେଲୋ ଗୋଟେ, ବ୍ଲୁ ଗୋଟେ।
ଏଇଟା ନେବି, ଏଇଟା, ଏଇ ତିନିଟା ନା।
ଏଇଟା ଆଣୁନୁ, ଏଇ ତଳଟା, ଏଇ ତଳଟା। ହଁ, ସେଇଟା ଗୋଟେ ବାହାର କର। ଏ ପିଙ୍କଟା ବଢ଼ିଆ ଲାଗୁଛି। ତ ଆମର ଫୁଲ କିଣା ସରିଗଲା। ତ ଏବେ ଯିବା, ଦେଖିବା କ'ଣ ଗୋଟେ ଖାଇଦେବା, ତାପରେ ଯାଇକି ଯେଉଁ କଥା। ଭାଇ, 5:30 ପାଖାପାଖି ହେଇଗଲାଣି। ହେଲମେଟ୍ ପିନ୍ଧିକି ଭାଇ ଚୁଟିର ଅବସ୍ଥା ପୁରା ସାଙ୍ଘାତିକ ହେଇଗଲାଣି। ହଉ, ତ ଆମର ଫୁଲ କିଣାକିଣି ସରିଲା, ଏବେ ପଳେଇବା। ଆଉ ଫାଇନାଲି ଆମେ ଖାଇବା ପାଇଁ ଆସିକି ପହଞ୍ଚିଗଲୁ। ଚିକେନ୍ ବିରିୟାନୀଟା ଅର୍ଡ଼ର କରୁଛୁ, ଯିବା ଖାଇଦେବା। ଭୋକ ପୁରା ମାନେ ଶହେ ଶହେ ଲାଗିଲାଣି। ଖାଇବା ଏବେ ସରିଲା, ଯିବା ଘରକୁ ସିଧା। ବହୁତ ଟାୟାର୍ଡ଼ ଲାଗିଲାଣି। ତ ଘରେ ଯାଇ କଥାବାର୍ତ୍ତା।